ନମସ୍କାର, ମୁଁ ଆପଣଙ୍କୁ ଆଉ ଗୋଟେ ରେସିପି ଦେଖିବା ପାଇଁ ଯାଉଛି, ଆମ୍ବରୁଳି ପତ୍ର ପୋଡ଼ା। ଆମ୍ବରୁଳି କହିଲେ ଆପଣ ସୁନସୁନିଆ ଶାଗ ଭଳିଆ ଏଇଟା ଶାଗଟା, କିନ୍ତୁ ଶାଗ ବହୁତ ଖଟା ଲାଗେ, ବହୁତ ଟେଷ୍ଟି ଲାଗେ। ଆପଣ ଘଣ୍ଟ ବି କରିପାରିବେ, ଭଲ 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 ଲାଗେ ଏଇ ଶାଗଟା। ଆଉ ୟାକୁ ମୁଁ ଆଜି ପତ୍ର ପୋଡ଼ା କରିବି। ସେଥିପାଇଁ ମୁଁ ପତ୍ର କିଛି ସେକିକି ରଖିଛି ଆମ୍ବରୁଳି ପତ୍ର ପୋଡ଼ା କରିବା ପାଇଁ। ଆଉ କିଛି କଟା ପିଆଜ, ରସୁଣ ଛେଚା, ଆଳୁ କଟା, ବାଇଗଣ କିଛି କଟା, ସୋରିଷ ବାଟା, ଆଉ ସବୁ ହଳଦୀ ଲୁଣ ଏମିତି ପକାଇବି। ଆଉ ପତ୍ରକୁ ସବୁ ଆମେ ଗୋଟେ ସବୁ ପାତ୍ରକୁ ଢାଳିଦେବା। ଆଉ ଶାଗ ନେବା, କିଛି ଲୁଣ ନେବା, ଲଙ୍କା ପାଉଡ଼ର ଟିକେ ଦେବା, ସୋରିଷ ବଟା ଟିକେ ଦେଇଦେବା। ମୁଖ୍ୟ ସୋରିଷ ବଟା ନଦେଲେ ପତ୍ରପୋଡ଼ା ଭଲ ହେବ ନାହିଁ। ଆମେ ଟିକେ ସୋରିଷ ଆଉ ଜିରାକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତାକୁ ଟିକେ ଦେଉଛି। ତାପରେ ଆମେ ଆକୁ ଭଲ ଭାବେ ମିକ୍ସ କରିଦେବା। ଆଉ ଟିକେ ଆମେ ସୋରିଷ ତେଲ ଦେଇଦେବା। ଏଟାର କେବଳ ସୋରିଷ ତେଲ ହିଁ ଭଲ ଲାଗେ ପତ୍ର ପୋଡ଼ାରେ। ଭାବେ ଗୋଳେଇ ଦେବା। ତାପରେ ଆମେ ତାକୁ ଭଲ ଭାବେ ଗୋଳେଇ ଦେବା। କେମିତି ଗୋଳଉଛି ଦେଖନ୍ତୁ। ବର୍ତ୍ତମାନ ଆମେ ୟାକୁ ଗୋଳେଇ ସାରିଛୁ। ବର୍ତ୍ତମାନ ତାୱାକୁ ଢାଳିଦେବା, କଦଳୀ ପତ୍ରରେ ସଜେଇଦେବା। ୟାକୁ ଆମେ ଭଲ ଭାବେ କଦଳୀ ପତ୍ର ଦେଇ ବାନ୍ଧିଦେବା। ଏମିତି ବାନ୍ଧିଦେବା ଭଲ ଭାବେ, ଯେମିତି ରସଟା ନ ବାହାରିଯାଉ। ଦେଖନ୍ତୁ, ଆମେ ୟାକୁ ଏମିତି ବାନ୍ଧିଦେଲୁ। ଏପଟେ ଦେଖନ୍ତୁ, ଏମିତି ବାନ୍ଧିଦେଲେ ଟୋଟାଲି ବାହାରିବନି। ଆମେ ବସେଇ ଲୋ ଫ୍ଲେମ୍ରେ ବସେଇଦେବା। ଜଲ୍ଦି ସିଝିଯିବ, ଆମେ ଟିକେ ଘୋଡ଼େଇ ଦେବା। ବର୍ତ୍ତମାନ ୟାକୁ ଆମେ ଓଲଟେଇ ଦେବା। ଗୋଟେ ସାଇଡ଼୍ ହେଇଗଲାଣି। ଦେଖନ୍ତୁ କେମିତି ଲାଲ ହେଇଯାଇଛି ପତ୍ର। ପତ୍ର ଏମିତି ଲାଲ ହେଇଯିବ, ତା ଭିତରେ ପତ୍ର ପୋଡ଼ାଟା ସିଝିଯିବ, ପରିବା ଭଲ ଭାବେ ସିଝିଯିବ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ପୁଣି ତାକୁ ଆମେ ଘୋଡ଼େଇ ଦେବା।